ମୋ ନାଁ ମିର୍ଜା ବାବର ବେଗ। ମେନ୍ କଥା ହେଉଛି କ'ଣ ନା, ବହୁତ ବର୍ଷ ପରେ ଅଳକା ନଈ ବନ୍ଦ ହେଇଯାଇଥିଲା, ତାକୁ ବନ୍ଦ କରିଦିଆଯାଇଥିଲା ଅଳକା ନଈ ପୁରା। ବହୁତ ବର୍ଷ ପରେ ଅଳକା ନଈଟା ପୁନରୁଦ୍ଧାର ପାଇଁ ବହୁତ ବଡ଼ ଚେଷ୍ଟା ହେଇକି ଅଳକା ନଈ ପୁନରୁଦ୍ଧାର ହେବା ପାଇଁ କାମ ଆରମ୍ଭ ହେଲା। ଯେତେବେଳେ କାମ ଆରମ୍ଭ ହେଲା, ଆଗ ତଳ ଲାଇନ୍ରୁ କାମ ଆରମ୍ଭ ହେଲା। ତ ଉପର ଲାଇନ୍ ଯେତେବେଳେ କାମ ଆରମ୍ଭ ହେଲା, ଏ ନିମ୍ନମାନର କାମ ହେଲା କି ଯେମିତି ବହୁତ ଜାଗାରେ ଆପଣ ଦେଖିବେ ଯେଉଁ ନଈ ବନ୍ଧ ସବୁ ଏଇ ବାଲି, ନଈର ବାଲି, ନଈ ତ ବାଲି, ସେଇ ବାଲିକି ବନ୍ଧ ଉପରେ ଉଠେଇକି ପକେଇଦେଲେ, ବନ୍ଧ ବନେଇଦେଲେ। ତାକୁ ବନେଇଦେଲା ପରେ ସେ ବନ୍ଧ ସବୁ ଏଇକା ଗୋଟେ ଅସରା ବର୍ଷା, ଏଇ କିଛି ଦିନ ଗଲା ପରେ ଗୋଟିଏ ଅସରା ବଡ଼ ବର୍ଷା ହେଲା। ସେ ବଡ଼ ବର୍ଷାରେ ଆପଣ କଣ୍ଟାପଡ଼ାଠୁ ଆରମ୍ଭ କରିକି ବହୁତ ଜାଗାରେ ଦେଖିବେ, ହାଟ ବଜାର ପୋଲ ପାଖରେ ସବୁଆଡ଼େ ଟୋଟାଲି ନଈ ବନ୍ଧ ସବୁ ଭାଙ୍ଗିଗଲା, ପ୍ଲସ୍ ଧୋଇ ବି ହେଇଗଲା। ତ ବାଲି ନାହିଁ ଆଉ କିଛି ନାହିଁ, ଜଣାପଡ଼ୁଛି ପାଣି ଆସିଲେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ରହିବ।
ଆଚ୍ଛା, ଏଇ ଯେଉଁ ଆମର ଯେତେବେଳେ ପୁନରୁଦ୍ଧାର ହେଲା, ଜେସିବି ଖୋଳିଲା, ସେତେବେଳେ କ'ଣ ବିଭାଗୀୟ ଅଧିକାରୀ କ'ଣ ଏଠାରେ ଉପସ୍ଥିତ ନଥିଲେ?
କେହି ବିଭାଗୀୟ ଅଧିକାରୀ ସାର୍ ଉପସ୍ଥିତ ନଥିଲେ। ଆମେ ନିଜ ନଜରରେ ବି ଦେଖିଛୁ, ବହୁତ ଜାଗାରେ ଏମିତି ଲୋକ ବି ଅଛନ୍ତି, ତାଙ୍କ ଜମି କରରେ ଜେସିବି ବାଲାଙ୍କୁ କହିଲେ ମାଟି ପକାଅ, ସିଏ ସେଠି ତାଙ୍କ ମାନେ ଇଏ କାମ ଛାଡ଼ିକି ଜେସିବି ବାଲା ବି ବହୁତ ମାଟି ତାଙ୍କ ଜମିରେ ପକାଇଲେ। କିଛି କମ୍ପ୍ଲେନ୍ ହେଲା ପରେ କିଛି ବିଭାଗୀୟ ଅଧିକାରୀ ଆସିଲେ, ତାପରେ ପୁଣି ଖୋଳା ଆରମ୍ଭ ହେଲା। ସେ ଯେଉଁ ନିର୍ମମାନର କାମ ହେଲା, ଖୋଳା ହେଲା ଅବସ୍ଥାରେ, ସେଇ ଅବସ୍ଥାରେ ବର୍ଷା ଗୋଟିଏ ଅସରାରେ ପୁରା ଟୋଟାଲି ଧୋଇ ହେଇଗଲାଣି। ତାର ଅବସ୍ଥା କିଛି ନାହିଁ ଆଉ ନା ପଥର ପ୍ୟାକିଂ।
ବହୁ ବଡ଼ ବଡ଼ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ସବୁ ବିଭାଗୀୟ ଅଧିକାରୀ ଏଠାରୁ ମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇଏ ତ ଦାବି ଉଠୁଛି କି ଯାଞ୍ଚ ହଉ, ମାନେ ଆକ୍ଚୁଆଲିରେ ଯେମିତି ଯାଞ୍ଚ ହେଲେ ଜଣାପଡ଼ିବ। ଇଏ ବହୁତ ନେତା ମନ୍ତ୍ରୀ, ଯେଉଁ ବିଭାଗୀୟ ଅଧିକାରୀ ଏଠି ଲୋକାଲ ସବୁ ୟା ଦେହରେ ଇନଭଲଭମେଣ୍ଟ। ଯେମିତି କାମ ଯେଉଁ ଅବସ୍ଥାରେ ହେଇଛି, ଜଣାପଡ଼ୁଛି କି ସବୁ ୟା ଦେହରେ ଇନଭଲଭମେଣ୍ଟ। ଯେମିତି ହେଲା ସେମିତି ଖୋଳି ଦେଇକି ଛାଡ଼ିଦେଲେ। ଇଏ ଅଳକା ପୁନରୁଦ୍ଧାର ନୁହଁ, ଯେମିତି ଲାଗିଲା କି ଗୋଟେ ସାମାନ୍ୟ ଏମିତି ଆଖି ଦେଖିଆ ଗୋଟେ କାମ କରିଦେଲେ, ନାଳ ବାଗିଆ କରିଦେଇକି ଚାଲିଗଲେ।
ମୁଁ ବୁଝିପାରୁନି ଅଳକା ନଦୀର ପୁନରୁଦ୍ଧାର କ'ଣ ପାଇଁ ହେଉଛି, ଉଦ୍ଧାର କ'ଣ ପାଇଁ ହେଉଛି। ମୁଁ since my childhood I am just watching as a silent spectator, ମାନେ ଗୋଟେ ମୂକ ଦର୍ଶକ ହେଇ ରହିବା କଥା। କୋଟି କୋଟି ଟଙ୍କାର ଡ୍ରେନେଜ୍ ବିଭାଗ ଜଗତସିଂହପୁରରେ ଅଳକା ନଦୀ ପୁନରୁଦ୍ଧାର ମାଧ୍ୟମରେ ହରିଲୁଟ୍ କରିଛି। ସେ କଥା କହିବ କିଏ, ଶୁଣିବ କିଏ? ଦ୍ୱିତୀୟ କଥା ହେଲା, ଜଗତସିଂହପୁର କଲେଜ ପାଖରେ ଯେଉଁ ବ୍ରିଜ୍ ହେଇଛି ଏବଂ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍ ପାଖରେ, ଆପଣମାନେ ଜାଣି ରଖିଥାନ୍ତୁ, କୋଟି କୋଟି ଟଙ୍କାର ଅଳକା ନଦୀର ଅବବାହିକା ଏବଂ ଜଳାଶୟ ନଦୀ କୋଟି କୋଟି ଟଙ୍କାରେ ବିକ୍ରି ହେଇଛି ଜଗତସିଂହପୁର ସବରେଜିଷ୍ଟ୍ରରେ। ତାର ଦୁର୍ନୀତି ଏପର୍ଯ୍ୟନ୍ତ ତଦନ୍ତ ହେଇନି। ବାକି ରହିଲା ଭିଜିଲାନ୍ସ ଇନକ୍ୱାରି, ଯେଉଁ ଆପଣଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟ ରହିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, I have written a special letter to the DGP Vigilance for a serious probe into the misappropriation in the tune of crores. Crore crore ଟଙ୍କାର ଏ ଡ୍ରେନେଜ୍ ବିଭାଗ ପାଖରେ ହିସାବ ନାହିଁ। ଗୋଟେ ଯନ୍ତ୍ରୀ ଏଠି ଅଛି ଶତପଥୀ, ଯିଏ ବ୍ୟୁଟିଫିକେସନ୍ କରୁଛି ଜଗତସିଂହପୁର, he is a habitual, ମୁଁ କହିବାକୁ ଚାହୁଁନି ମାନେ ଲାଙ୍ଗୁଏଜ୍, ତାର ଯଦି ତଦନ୍ତ କରାଯାଏ, ସିଏ ଅର୍ଚ୍ଚନା ନାଗଠୁ ତାର ବି ଆହୁରି ସମ୍ପତ୍ତି ବାହାରିବ। ଯେଉଁ ଆପଣଙ୍କର ଡ୍ରେନେଜ୍ ଏବଂ ଇରିଗେସନ୍ ଜଗତସିଂହପୁର ଜିଲ୍ଲାରେ, ଖାଲି ଜଗତସିଂହପୁର ଜିଲ୍ଲା କହିଦେଲେ ହେବନି, ଆପଣଙ୍କର ସ୍ପେଶାଲି ଜଗତସିଂହପୁରରେ ଯେଉଁ ନିର୍ବାଚନ ମଣ୍ଡଳୀଟି ଅଛି ବାଲିକୁଦା, ଇଏ ନାଉଗାଁ ଆଉ ଜଗତସିଂହପୁରକୁ ନେଇକରି, ସେଠି ଆପଣ ଜାଣିନଥିବେ ଗୋବରୀ ଡ୍ରେନେଜ୍, ସେଠି କାଦୁଅପଡ଼ା ଡ୍ରେନେଜ୍, ସେଠି ପୁନଙ୍ଗ ଡ୍ରେନେଜ୍, ସେଠି ଜଗତସିଂହପୁର ଅଳକା ଡ୍ରେନେଜ୍, ସେଠି ଆପଣଙ୍କର ଯେଉଁ ତରଡ଼ାପଡ଼ା ଡ୍ରେନେଜ୍, କୋଟି କୋଟି ଟଙ୍କାର ହରିଲୁଟ୍ ହେଇଛି, ଆପଣ ଲୋକ ପ୍ରତିନିଧିଙ୍କ ପକେଟକୁ ଯାଇଛି। ତାର ଏକ ବିଧିବଦ୍ଧ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ ପାଇବେ, ସରକାର ସେମାନଙ୍କ ବିରୁଦ୍ଧରେ ମଷ୍ଟ ଟେକ୍ ପ୍ରମ୍ପ୍ଟ ଆକ୍ସନ୍।
ପ୍ରଶାନ୍ତ କୁମାର ମଲ୍ଲିକ, ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର। ଦେଖନ୍ତୁ, ଯେଉଁ ଅଳକା ନଦୀକୁ ପୁନରୁଦ୍ଧାର ନାଁରେ ମନ୍ତ୍ରୀ, ଯନ୍ତ୍ରୀ ଏବଂ ଠିକାଦାରକୁ ସନ୍ତୁଷ୍ଟ କରାଯାଇଛି ଏବଂ ଯେଉଁଭଳି ଭାବରେ ନିମ୍ନମାନର କାର୍ଯ୍ୟ ହେଇଛି, ଆପଣ ଦେଖୁଥିବେ କଲେଜ ଛକ ପାଖରେ ବାହାର ପାଣି ପଶିକି ବନ୍ଧ ଭାଙ୍ଗି ନଈ ଭିତରକୁ ପଶୁଛି। ଆଉ ଯଦି ନଈରେ ପାଣି ଆସିବ ତାହେଲେ କ'ଣ ହେବ ଆପଣ ଜାଣିପାରୁଥିବେ। ଏଇ ନିକଟରେ ଗତକାଲି ଯେଉଁ ଲଗାଣ ବର୍ଷା ହେଇଛି, ଯେଉଁଭଳି ଭାବରେ ତରିକୁନ୍ଦ ପାଖରେ କେନାଲ ବନ୍ଧ ଭାଙ୍ଗିକି ଆଜି ଅନେକ ଚାଷ ଜମି ଜଳମଗ୍ନ ହେଇଛି। ଦଳେଇଘାଇଠାରେ ମଧ୍ୟ କେନାଲ ବନ୍ଧ ଭାଙ୍ଗିକି ଅନେକ ଚାଷ ଜମି ଜଳମଗ୍ନ ହେଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀ, ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ।